ଗତ 24 ଘଣ୍ଟାରେ ରାଜ୍ୟରେ କେତେକ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ଅନୁଭୂତ ହୋଇଛି। ଖାସ୍ କରିକି ଦକ୍ଷିଣ ଓଡ଼ିଶାର ଗଞ୍ଜାମ ଯେଉଁ ରହୁଛି, ଗଜପତି, ରାୟଗଡ଼ା ଏସବୁ ଜିନିଷ ଯାହା ସ୍ଥାନରେ ମୁଖ୍ୟତଃ ଭାବରେ କାଳବୈଶାଖୀ ଜନିତ ବର୍ଷା ରହିଛି। ଯଦି ଦେଖିବା, ଆମର ଗଜପତି ଜିଲ୍ଲାର ନୂଆଗଡ଼ଠାରେ ସର୍ବାଧିକ 40.4 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ତା ଛଡ଼ା ଦିନ ତାପମାତ୍ରା ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ 42 ଡିଗ୍ରୀ କିମ୍ବା ତାଠାରୁ ସାମାନ୍ୟ ଅଧିକ ରହିଛି। ଦେଖିବା, ସମ୍ବଲପୁର ଏବଂ ବୌଦ୍ଧଠାରେ ସର୍ବୋଚ୍ଚ ଦିନ ତାପମାତ୍ରା 42.2 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ବର୍ତ୍ତମାନ ଯେଉଁ ପାଣିପାଗର ସ୍ଥିତି ରହୁଛି, ମୁଖ୍ୟତଃ ଭାବରେ ଯଦି ଦେଖିବା, ଆମର ଦକ୍ଷିଣ ଯେଉଁ ପୂର୍ବ ଯେଉଁ ରହୁଛି ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା, ସେ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ରହିଛି, ଯେଉଁଟାକି ବାୟୁମଣ୍ଡଳ 0.9 କିଲୋମିଟର ଉପରେ ସକ୍ରିୟ ରହିଛି। ସେହିପରି ଦକ୍ଷିଣ ଛତିଶଗଡ଼ ଏବଂ ତାର ଆଖପାଖ ଅଞ୍ଚଳ ଏବଂ ଯେଉଁ ଦକ୍ଷିଣ ତେଲେଙ୍ଗାନା, ଏସବୁ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏବଂ ଖାସ୍ କରିକି ଏଇ ଯେଉଁ ଦକ୍ଷିଣ ଛତିଶଗଡ଼ରୁ ନେଇକି ଆମର ଦେଖିବା ଯଦି ତେଲେଙ୍ଗାନା ଏବଂ ଦକ୍ଷିଣ ତାମିଲନାଡ଼ୁ ଯାଏ ଏକ ନିମ୍ନଚାପ ରେଖା ରହିଛି। ଏଇ ଯେଉଁ ଚାରି ପ୍ରକାର ପାଣିପାଗର ନିୟାମକ ରହୁଛି, ତା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, ପବନ 40ରୁ 50 କିଲୋମିଟର ଏବଂ କୁଆପଥର ବର୍ଷା ମଧ୍ୟ ସମ୍ଭାବନା ରହୁଛି। ତା ସହିତ ଆମେ ଦେଖିବା ଯଦି ଏବଂ ପ୍ରାୟ ରାଜ୍ୟର କିଛି କିଛି ସ୍ଥାନରେ, ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିଛି। ଆମେ ଯଦି ଚେତାବନୀ ଦେଖିବା, ମୟୂରଭଞ୍ଜ, କେଉଁଝର, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷାର ପ୍ରଭାବ ସାମାନ୍ୟ ଅଧିକ ରହିବ। ଆମର କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା ଏସବୁ ଜିଲ୍ଲାରେ କୁଆପଥର ଜନିତ ବର୍ଷା ମଧ୍ୟ ସମ୍ଭାବନା ରହୁଛି। ତା ଛଡ଼ା ରାଜ୍ୟର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ। ଆଗାମୀ ଦୁଇରୁ ଯେଉଁ 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ଗୋଟେରୁ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ। ଡେ 3 ଅର୍ଥାତ୍ ଆମର ଯେଉଁଟା ରହୁଛି 31 ତାରିଖରେ ପୁଣି ଯେଉଁ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷାର ପ୍ରଭାବ, କାଳବୈଶାଖୀର ପ୍ରଭାବ ଦକ୍ଷିଣ ଓଡ଼ିଶାରେ ସାମାନ୍ୟ ଅଧିକ ରହିବ ବୋଲି ଅନୁମାନ କରାଯାଉଛି। ତାପରେ ବର୍ତ୍ତମାନ ଦେଖିବା ଯଦି 2-3 ଦିନ ପରେ ଆମର କାଳବୈଶାଖୀ ପ୍ରକ୍ରିୟାର ସାମାନ୍ୟ ପ୍ରଭାବ ଟିକିଏ କମିବ। ତେଣୁ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। କିନ୍ତୁ ଯେହେତୁ କାଳବୈଶାଖୀର ପ୍ରଭାବ କମୁଛି, ଆଭ୍ୟନ୍ତରୀଣ ଓଡ଼ିଶାରେ ବିଶେଷ ପ୍ରଭାବ ନାହିଁ। ଖାସ୍ କରିକି ପଶ୍ଚିମ ଓଡ଼ିଶା ଏବଂ ତା ସହିତ ସଂଲଗ୍ନ ଜିଲ୍ଲାଗୁଡ଼ିକରେ କେତେକ ସ୍ଥାନରେ, ଗୋଟେରୁ ଦୁଇଟି ସ୍ଥାନରେ ଖାସ୍ କରିକି ତାପମାତ୍ରା 42 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ଼ ହେବାର ସମ୍ଭାବନା ଅନୁମାନ କରାଯାଉଛି। ତା ସହିତ ବର୍ତ୍ତମାନ ଯଦି ଦେଖିବା, ମୌସୁମୀର ଯେଉଁ ସ୍ଥିତି ରହୁଛି ବର୍ତ୍ତମାନ ଆଜି ଖାସ୍ କରିକି ଆମର ଯେଉଁ ରହୁଛି ଦକ୍ଷିଣ ଆଣ୍ଡାମାନ ସାଗର, ଦକ୍ଷିଣ ବଙ୍ଗୋପସାଗର ଏବଂ ନିକୋବର ଦ୍ୱୀପପୁଞ୍ଜ ଏସବୁ ଅଞ୍ଚଳରେ ବର୍ତ୍ତମାନ ଧୀରେ ଧୀରେ ମୌସୁମୀ ବାଦଲ ସକ୍ରିୟ ହେବାର ରହୁଛି। ଅନୁମାନ କରାଯାଉଛି ଆଗାମୀ 24 ଘଣ୍ଟା ମଧ୍ୟରେ ଏହିସବୁ ଅଞ୍ଚଳକୁ ମୌସୁମୀର କିଛି କିଛି ଯେଉଁ 19 ତାରିଖରେ ଆରମ୍ଭ ହୋଇଥିଲା ପ୍ରକ୍ରିୟା, ପୁଣି ଆହୁରି କିଛି ଅଞ୍ଚଳକୁ ଏଇ ମୌସୁମୀ ବାଦଲ ଅଗ୍ରସର ହେବା ପାଇଁ ସମ୍ଭାବନା ଅଛି।